ଚଳନ୍ତା ବସ୍ରେ ଲାଗିଲା ନିଆଁ। ବସ୍ରେ ଯାତ୍ରୀ ଥିବାବେଳେ ହଠାତ୍ ଜୀବନ ବିକଳରେ ବସ୍ରୁ ଓହ୍ଲାଇ ଦୌଡ଼ିଲେ ଯାତ୍ରୀ। କଟକ ମଲାଚଣ୍ଡିଆ ଛକରେ ଭୁବନେଶ୍ୱରରୁ ଢେଙ୍କାନାଳ ଯାଉଥିବା ଜଗନ୍ନାଥ ବସ୍ର ଡିକିରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ସଙ୍ଗେ ସଙ୍ଗେ ବସ୍କୁ ରୋକି ଦିଆଯାଇଥିଲା। ପରେ ବସ୍ରେ ଥିବା ସମସ୍ତ ଯାତ୍ରୀମାନେ ଜୀବନ ବିକଳରେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଉପସ୍ଥିତ ବୁଦ୍ଧି ଖଟାଇ ପ୍ରଥମେ ନିଆଁକୁ ଆୟତ୍ତ କରିଥିଲେ। ଏହାପରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିଲେ। ଡିକିରେ ଥିବା ଜିନିଷ ଯୋଗୁଁ ନିଆଁ ଲାଗିଥିବା କଥା କହିଛନ୍ତି ବସ୍ ଡ୍ରାଇଭର।
ଆଜ୍ଞା, ମୁଁ ଆସିବାର 10-15 ମିନିଟ୍ ହେବ ଦେଖିବାର ନିଆଁ ଜୋରସୋର ଜଳୁଥିବାରୁ ଆମେ ନ ସହିପାରିକି ଆମେ ନିଆଁଟା ନିଭାଇବା ପାଇଁ ପାଣି ଶୋଧନା କରିକି ବର୍ତ୍ତମାନ ନିଭାଇବା ପାଇଁ ଚେଷ୍ଟା କରୁଛୁ। ନିଆଁ ନିଭିଲା ପରେ ବି ଫାୟାର ଅଫିସ୍ ବାଲା ଆସିକି ସାଙ୍ଗେ ସାଙ୍ଗେ ଜଷ୍ଟ ନିଭିବାକୁ ସିଏ ପହଞ୍ଚିଛନ୍ତି। ଆଉ ଯେତିକି ଆମର ଅକାତ, ଆମେ ଯେତିକି ସମ୍ମାନ ଦେବା କଥା ଗାଡ଼ିକି ସମ୍ମାନ ସାହି ପାଖରେ ଆମେ ସହଯୋଗ କରିବା କଥା, ସେତିକି ସହଯୋଗ କରୁଛୁ। ଭିତରେ ଆକ୍ୟୁରେଟ୍ ଜିନିଷ ଗୁଡ଼ା ଥିଲା ବା କାର୍ପେଟ୍ ଜିନିଷ ଗୁଡ଼ା ଥିଲା, କାଗଜ ସର୍ଟ ଲାଗି ଜଳିଯାଇଛି।
କେମିକାଲ କିଛି ଥିଲା କି?
ହୁଁ, ଲିକ୍ୱିଡ଼ ଗୁଡ଼ା ଥିଲା।
ତେବେ ଏଭଳି ଘଟଣା ଘଟିବା ପରେ ବସ୍ରୁ ସଙ୍ଗେ ସଙ୍ଗେ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ ଆଉ ଘଟଣାସ୍ଥଳରେ ହୋହାଲ୍ଲା କରିବା ମଧ୍ୟ ଆରମ୍ଭ କରିଥିଲେ, ଯେଉଁଥିପାଇଁ ରାସ୍ତାଘାଟ ଜାମ୍ ହେବା ସହ ଯିବା ଆସିବାରେ ଅସୁବିଧା ହୋଇଥିଲା।
ଦେଖନ୍ତୁ, ଆମର କଣ ଆସିଲା କି ବର୍ତ୍ତମାନ CMD bus stand ଭିତରେ ଗୋଟେ ଲାଗିଛି ବୋଲି, କିନ୍ତୁ ଆମେ ତୁରନ୍ତ ଆସିକି ଦେଖିଲୁ ଏଇ ଯେଉଁ CMD ଆମର ବସଷ୍ଟାଣ୍ଡରୁ ବସ୍ଟି ବାହାରି ପଡ଼ିଥିଲା। ଏଠି ସେ ବସ୍ଟି କଟକରୁ ପାଲଲହଡ଼ା ଯାଉଥିଲା। ଏଇ ଟ୍ରାଫିକ୍ ପାଖରେ ଠିଆ ହେଇଥିବା ସମୟରେ ହଠାତ୍ ପଛପଟୁ ଧୂଆଁ ବାହାରୁଥିବା ଦେଖି ସେମାନେ ଆସିକି ଡିକି ଖୋଲିଲା ବେଳକୁ ଜୋର ନିଆଁ ଲାଗୁଛି, ସେଠି ନିଆଁ ଲାଗିଥିଲା। ସଙ୍ଗେ ସଙ୍ଗେ ଆମର ଦମକଳ ବାହିନୀ ଆସି ନିଆଁଟିକୁ ଆମେ ଆୟତ୍ତ କରିଥିଲୁ। ଆଉ ବସ୍ରେ ପାଖାପାଖି 20ରୁ 22 ଜଣ ଥିଲେ ପାସେଞ୍ଜର, ସେମାନଙ୍କୁ ସୁରକ୍ଷିତ ସେମାନେ ଓହ୍ଲାଇ ପଡ଼ିଥିଲେ। କିଛି ଅସୁବିଧା କାହାର କ୍ଷୟକ୍ଷତି କିଛି ହେଇନି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।